ଭୁବନେଶ୍ବରରେ ଆୟୋଜନ ହେବାକୁ ଯାଉଛି ସୋସିଆଲ୍ ମିଡିଆ ମହାକୁମ୍ଭ। ବର୍ଷ ବର୍ଷ ଧରି ଲୁକାୟିତ ଥିବା ସୋସିଆଲ୍ ମିଡିଆ ଇନଫ୍ଲୁଏନ୍ସରଙ୍କୁ ମିଳିବ ପରିଚୟ ଏବଂ ସମ୍ମାନ। ଓଟିଭି ଇନସାଇଟ୍ 2025 ଜରିଆରେ ବଛା ବଛା ପ୍ରତିଭାଶାଳୀ ଓଡ଼ିଆ କଣ୍ଟେଣ୍ଟ କ୍ରିଏଟର୍ ଗୋଟିଏ ମଞ୍ଚରେ ହେବେ ଏକାଠି। ଖାଲି ଓଡ଼ିଶାରେ ନୁହେଁ, ଦୁନିଆର ବିଭିନ୍ନ କୋଣ ଅନୁକୋଣରେ ଥିବା ଓଡ଼ିଆ କ୍ରିଏଟର୍ ବି ଏଥିରେ ସାମିଲ ହୋଇପାରିବେ। ଫୁଡ୍, କମେଡି, ମ୍ୟୁଜିକ୍ଠୁ ପଡକାଷ୍ଟ, ଷ୍ଟୋରିରୁ ଷ୍ଟାଇଲ୍, ଏମିତି 18ଟି ବର୍ଗରେ କ୍ରିଏଟର ନିଜକୁ ଏବଂ ନିଜ ପସନ୍ଦର କ୍ରିଏଟରଙ୍କୁ ମନୋନୀତ କରିପାରିବେ। ମେ 3 ତାରିଖରେ ଦିଆଯିବ ସମ୍ମାନ।
ଓଡ଼ିଶାରେ ପ୍ରଥମ ଏକାଠି ହେବେ କ୍ରିଏଟର। ପ୍ରଥମ ଥର ପାଇଁ ସୋସିଆଲ ମିଡିଆ କ୍ରିଏଟରକୁ କରାଯିବ ସମ୍ମାନିତ, ମିଳିବ ସ୍ୱତନ୍ତ୍ର ପରିଚୟ। ଭୁବନେଶ୍ୱରରେ ହେବ ସୋସିଆଲ ମିଡିଆର ମହାକୁମ୍ଭ। ଓଡ଼ିଶାର ନମ୍ବର ୱାନ୍ ନ୍ୟୁଜ୍ ନେଟୱାର୍କ ଓଟିଭି ଆୟୋଜନ କରୁଛି ଓଟିଭି ଇନସାଇଟ୍ 2025। ପ୍ରତିଭାଶାଳୀ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରକୁ ଗୋଟିଏ ମଞ୍ଚରେ ଏକାଠି କରିବାକୁ ହେଉଛି ବିଶାଳ କାର୍ଯ୍ୟକ୍ରମ। Food to story teller, style to comedy, music O podcast ଭଳି 18ଟି ବିଭାଗରେ ବଛା ବଛା କ୍ରିଏଟରଙ୍କ ସମାଗମ ହେବ। ଖାଲି ଏତିକି ନୁହେଁ, ଡିଜିଟାଲ ସାମ୍ବାଦିକତା, ସମ୍ବଲପୁରୀ ଆଇକନ୍, ଗାର୍ଡିଆନ୍ ଅଫ୍ ହେରିଟେଜ୍ ବା ଐତିହ୍ୟ ରକ୍ଷକ, ବିଶ୍ୱରେ ଓଡ଼ିଆଙ୍କ ପରିଚୟକୁ ବଢ଼ାଇଥିବା ଭଳି ଇନଫ୍ଲୁଏନ୍ସରକୁ ବି ଏକାଠି କରିବ ଓଟିଭି ଇନସାଇଟ୍। ଏଥିରେ ବହୁଚର୍ଚ୍ଚିତ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ଲଲନଟପ୍ର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ସୌରଭ ଦ୍ୱିବେଦୀ ମୁଖ୍ୟ ବକ୍ତା ଭାବେ ଓ ପ୍ରଖ୍ୟାତ ୟୁଟ୍ୟୁବର ତଥା ପାଇଲଟ ଗୌରବ ତନେଜା ବି ସାମିଲ ହେବେ। ଆପଣ ବି ନିଜକୁ ଓ ନିଜ ପସନ୍ଦର ସୋସିଆଲ ମିଡିଆ ଷ୍ଟାରକୁ ନୋମିନେଟ୍ କରିପାରିବେ। Story teller, travel influencer, food creator, art, lifestyle, comedy, music ଭଳି 18ଟି ବିଭାଗରେ କରିହେବ ନୋମିନେସନ୍। ଏଥିପାଇଁ ଗୁଗଲରେ ସର୍ଚ୍ଚ କରି ଓଟିଭି ଇନସାଇଟ୍ ୱେବସାଇଟ୍କୁ ଯିବେ। ସେଠି କ୍ୟାଟେଗୋରୀ ଚୁଜ୍ କରିବା ପରେ ଆବଶ୍ୟକୀୟ ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ ଓ ନିଜ ନାଁ, ଫଟୋ ଆଟାଚ୍ କରି ନିଜ ନୋମିନେସନ୍ ଦାଖଲ କରିପାରିବେ। ସେହିପରି ନୋମିନେଟ୍ ନାଁକୁ ଯାଇ ଆପଣ ଚାହୁଁଥିବା ଇନଫ୍ଲୁଏନ୍ସରକୁ ବି ବାଛିପାରିବେ। ଏପ୍ରିଲ 16 ହେଉଛି ନୋମିନେସନର ଶେଷ ତାରିଖ। ଏହାପରେ ନିରପେକ୍ଷ ଭାବେ ଭୋଟିଂ ଜରିଆରେ ପ୍ରତି କ୍ୟାଟେଗୋରୀରୁ ବିଜେତାଙ୍କ ନାଁ ବଛାଯାଇ ମେ 3 ତାରିଖ ଦିନ ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ଘୋଷଣା କରାଯିବ। ବର୍ଷ ବର୍ଷ ଧରି ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟରେ ସୀମିତ ଥିବା ପ୍ରତିଭାଶାଳୀ ବ୍ୟକ୍ତିବିଶେଷକୁ ଏକ ବଡ଼ ପ୍ଲାଟଫର୍ମ ଯୋଗାଇବା ହେଉଛି ଓଟିଭି ଇନସାଇଟ୍ 2025ର ମୂଳ ଉଦ୍ଦେଶ୍ୟ। Bureau report, OTV.